ପାରାଦୀପରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ପାରାଦୀପ ବନ୍ଦର ହାର୍ବର ଅଞ୍ଚଳରୁ ଏହି ମୃତଦେହ ଉଦ୍ଧାର କରାଯାଇଛି। ମୃତକର ପରିଚୟ ମିଳିପାରିନାହିଁ। ବନ୍ଦର ମେରାଇନ୍ କର୍ମଚାରୀମାନେ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ବନ୍ଦର ଅଞ୍ଚଳକୁ ମୃତଦେହ କିଭଳି ଆସିଲା ସେ ନେଇ ତଦନ୍ତ ଚାଲିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ପାରାଦୀପରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ଜାଣିବା ପାଇଁ ଚାହିଁବୁ, ବନ୍ଦର ଅଞ୍ଚଳକୁ ମୃତଦେହ କିଭଳି ଆସିଲା, ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଆଜି ସକାଳୁ ବନ୍ଦର ହାର୍ବର ନିକଟରୁ ଗୋଟେ ଅଜଣା ମୃତଦେହଟି ଭାସୁଥିବାର ଦେଖିଥିଲେ ଏଇ ଯୋଉ ବନ୍ଦର ମେରାଇନ କର୍ମଚାରୀ ମାନେ, ଏବଂ ସେମାନେ ମୃତଦେହଟାକୁ ଉଦ୍ଧାର କରିବା ସହିତ ପାରାଦୀପର ମେରାଇନ ପୋଲିସକୁ ମଧ୍ୟ ଖବର ଦେଇଛନ୍ତି। ତେବେ ପାରାଦୀପ ମେରାଇନ ପୋଲିସ ବି ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ମୃତଦେହକୁ ଉଦ୍ଧାର କଲା ପରେ ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ କରିବେ। ଏ ଦେଖିବାକୁ ଗଲେ ନଳିନୀ, ଦେଖନ୍ତୁ, ଗତ କିଛି ଦିନ ତଳେ ବି ମଧ୍ୟ ସମୁଦ୍ର କୂଳରୁ ଦୁଇ ଦୁଇଟି ମୃତଦେହ ମିଳିଥିଲା। ତେବେ ଆଜି ପୁଣି ବନ୍ଦର ହାର୍ବର ନିକଟରୁ ପୁଣି ଗୋଟେ ମୃତଦେହ ମିଳିଛି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ବନ୍ଦର ଭିତରକୁ କିଭଳି ଭାବରେ ଏ ମୃତଦେହଟି ଆସିଲା, ହୁଏତ ସମୁଦ୍ରରୁ ଭାସି ଭାସି ଆସି ହୁଏତ ବନ୍ଦର ଭିତରେ ଲାଗିଥିବ। ତେଣୁ ନିଶ୍ଚିତ ଭାବରେ ୟାର ଉପରେ ଗୋଟେ ତଦନ୍ତ ଆରମ୍ଭ କରିଦେଇଛନ୍ତି ମେରାଇନ ପୋଲିସ। ତେବେ
ଓକେ ଜ୍ଞାନେଞ୍ଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।